ଗରୁଡ଼ ପୁରାଣ ହେଉଛି ବୈଷ୍ଣବ ସମ୍ପ୍ରଦାୟର ଏକ ମହାନ ପୁରାଣ। ଏହା ମୃତ୍ୟୁ ପରେ କ'ଣ ଘଟେ, କେମିତି ସଦ୍ଗତି ମିଳିଥାଏ, ସେ ନେଇ ହିଁ ଏହି ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ସନାତନ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଗରୁଡ଼ ପୁରାଣ ଶୁଣିବାର ଏକ ଖାସ୍ ନିୟମ ରହିଛି। ଏହି ପୁରାଣର ଅଧିଷ୍ଠାତା ସ୍ୱୟଂ ଭଗବାନ ବିଷ୍ଣୁ ବୋଲି ବିଶ୍ୱାସ କରାଯାଏ। ତେଣୁ ଭକ୍ତି, ଜ୍ଞାନ, ବୈରାଗ, ସଦାଚାର, ନିଷ୍କାମ କର୍ମ ଏବଂ ମହିମା ସହିତ ଯଜ୍ଞ, ଦାନ, ତପ, ତୀର୍ଥ ଆଦି ଶୁଭକର୍ମରେ ସର୍ବସାଧାରଣଙ୍କୁ ପ୍ରବୃତ୍ତ କରିବା ପାଇଁ ଅନେକ ଲୌକିକ ଏବଂ ପରଲୌକିକ ଫଳର ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ କେଉଁ କର୍ମ ବ୍ୟକ୍ତି ଜୀବନରେ ଦରିଦ୍ରତା ଆଣିଥାଏ, ତାହା ମଧ୍ୟ ବର୍ଣ୍ଣିତ ହୋଇଛି। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମରେ ହେଉଛି ମଇଳା କପଡ଼ା ପିନ୍ଧିବା। ଗରୁଡ଼ ପୁରାଣ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ମଇଳା ଏବଂ ଅପରିଷ୍କାର କପଡ଼ା ପିନ୍ଧିଥାଏ, ତେବେ ତାଙ୍କ ଉପରେ ମା ଲକ୍ଷ୍ମୀ ରୋଷ କରିଥାନ୍ତି। ତେଣୁ ଯେଉଁଠି ସଫାସୁତୁରା ରହିଥାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। ଦ୍ୱିତୀୟରେ ହେଉଛି ଅନ୍ୟର ଭୁଲ ଦେଖିବା। ଗରୁଡ଼ ପୁରାଣ ମୁତାବକ ଯେଉଁ ଲୋକ ସବୁବେଳେ ଅନ୍ୟର ଭୁଲ ଦେଖନ୍ତି କିମ୍ବା ବିନା କୌଣସି କାରଣରେ ଭୁଲ ଖୋଳିତାଡ଼ି ବାହାର କରନ୍ତି, କଥା କଥାରେ ଅନ୍ୟମାନଙ୍କୁ ଦୋଷ ଦେଇଥାନ୍ତି, ସେମାନଙ୍କ ଜୀବନରେ ମଧ୍ୟ ଦରିଦ୍ରତା ଆସିଥାଏ। ତୃତୀୟରେ ହେଉଛି ଡେରି ପର୍ଯ୍ୟନ୍ତ ଶୋଇବା। ଗରୁଡ଼ ପୁରାଣ ମୁତାବକ ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟୋଦୟ ପରେ ମଧ୍ୟ ବିଳମ୍ବ ଯାଏ ଶୋଇଥାଏ, ସେହି ବ୍ୟକ୍ତି ଜୀବନରେ ଯେତେ ଚେଷ୍ଟା କଲେ ମଧ୍ୟ ଅଗ୍ରଗତି କେବେ ବି ଆସିପାରେ ନାହିଁ। ଶେଷ ଓ ଚତୁର୍ଥରେ ହେଉଛି ପଇସାକୁ ନେଇ ଗର୍ବ କରିବା। ଗରୁଡ଼ ପୁରାଣ ମୁତାବକ ଯଦି କୌଣସି ବ୍ୟକ୍ତି ନିଜର ଧନକୁ ନେଇ ଗର୍ବ କରିଥାଏ, ଏପରି ଲୋକର ବୌଦ୍ଧିକ କ୍ଷମତା ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଏମିତି ଲୋକ ନିଜ ପଇସାକୁ ବେକାର ଜିନିଷରେ ଖର୍ଚ୍ଚ କରି ନିଜେ ହିଁ ନିଜ ଦରିଦ୍ରତାକୁ ଡାକି ଆଣନ୍ତି।